ମଥୁରା କୃଷ୍ଣ ଜନ୍ମଭୂମି କିମ୍ବା କାଶୀ ଜ୍ଞାନବାପୀ ମସଜିଦ ହେଉ କି ମନ୍ଦିର, କର୍ଣ୍ଣାଟକର ଶ୍ରୀରଙ୍ଗପଟନମର ଜାମା ମସଜିଦ ହେଉ କି ମନ୍ଦିର, ଏହି ସବୁ ବିବାଦ ଗୋଟିଏ କାରଣରୁ ଉପୁଜୁଛି। କାହିଁକି ନା ମନ୍ଦିରକୁ ଭାଙ୍ଗି ମସଜିଦ କରିଦିଆଯାଇଛି। ଜ୍ଞାନବାପୀ ମସଜିଦ ମାମଲା ଏପର୍ଯ୍ୟନ୍ତ ସମାଧାନ ହୋଇନି। ସେପଟେ ଆଉ ଗୋଟେ ମାମଲା ସାମ୍ନାକୁ ଆସିଲାଣି। ହିନ୍ଦୁ ପକ୍ଷ ଦାବି କଲେଣି ଯେ କର୍ଣ୍ଣାଟକର ଶ୍ରୀରଙ୍ଗପଟନମ ହନୁମାନ ମନ୍ଦିରକୁ ଭାଙ୍ଗି ମସଜିଦ କରାହେଇଛି। ଦେଖନ୍ତୁ ଏହି ଭିଡିଓ। ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ତାହା ଏବେ ବିବାଦ ଘେରରେ ରହିଛି। ବିବାଦ ଏଥିପାଇଁ କାରଣ ମନ୍ଦିର ଭାଙ୍ଗି ଏଠାରେ ମସଜିଦ ନିର୍ମାଣ କରାଯାଇଥିବା ହିନ୍ଦୁଙ୍କ ପକ୍ଷରୁ ଦାବି ହୋଇଛି। ଏସବୁ ମଧ୍ୟରେ କାଶୀ ଜ୍ଞାନବାପୀ ମସଜିଦକୁ ନେଇ ବିବାଦ ଅଧିକ ଚର୍ଚ୍ଚାରେ ଅଛି, ଯେଉଁଠାରେ ସର୍ଭେ ସମୟରେ ଶିବଲିଙ୍ଗ ମିଳିଥିବା ଦାବି କରିଥିଲେ ହିନ୍ଦୁ ପକ୍ଷ। ଏବେ ଚାଲନ୍ତୁ କର୍ଣ୍ଣାଟକର ଶ୍ରୀରଙ୍ଗପଟନମରେ ଥିବା ଜାମା ମସଜିଦର ସତ୍ୟତା ଜାଣିବା। ପ୍ରକୃତରେ ଏହା ଏକ ମସଜିଦ ନା ମନ୍ଦିର? ଆଗକୁ ବଢିବା ପୂର୍ବରୁ ଆପଣଙ୍କର ଏହା ଜାଣିବା ଜରୁରୀ ଯେ ଏହି ଜାମା ମସଜିଦକୁ ଟିପୁ ସୁଲତାନ ତିଆରି କରିଥିଲେ। ପବିତ୍ର କାବେରୀ ନଦୀ କୂଳରେ ଅବସ୍ଥିତ କର୍ଣ୍ଣାଟକର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଶ୍ରୀରଙ୍ଗପଟନମ ଦୁର୍ଗ। ଆଧୁନିକ ଇତିହାସରେ ଶ୍ରୀରଙ୍ଗପଟନମ ଦୁର୍ଗକୁ ଟିପୁ ସୁଲତାନଙ୍କ ପ୍ରାସାଦ ଭାବରେ ଉଲ୍ଲେଖ କରାଯାଇଛି। କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହା ଚିତ୍ରଦୁର୍ଗର ତିମନ୍ନା ନାୟକ ନିର୍ମାଣ କରିଥିଲେ। ଏହି ଦୁର୍ଗରେ ଭବ୍ୟ ରଙ୍ଗନାଥ ସ୍ୱାମୀ ମନ୍ଦିର ରହିଛି, ଯାହାକୁ ଶିଳ୍ପକଳାର ଏକ ଅଦ୍ଭୁତ ନମୁନା କୁହାଯାଏ। ଏହି ଦୁର୍ଗକୁ ଦଖଲ ପରେ ଟିପୁ ସୁଲତାନ ଏଠାରେ ମନ୍ଦିର ଭାଙ୍ଗି ଜାମା ମସଜିଦ ନିର୍ମାଣ କରିଥିଲେ। ଇତିହାସ ସାକ୍ଷୀ ଅଛି ଯେ ସାମ୍ରାଜ୍ୟ ପ୍ରତିଷ୍ଠା ପାଇଁ ଟିପୁ ସୁଲତାନ ହଜାର ହଜାର ହିନ୍ଦୁକୁ ହତ୍ୟା କରିଥିଲେ। ଟିପୁ ସୁଲତାନଙ୍କ ସେହି ଖଣ୍ଡା ହିଁ ହଜାର ହଜାର ଭାରତୀୟଙ୍କୁ ହତ୍ୟା କରିଥିଲା। 1964 ମସିହାରେ ପ୍ରକାଶିତ ଲାଇଫ୍ ଅଫ୍ ଟିପୁ ସୁଲତାନ ପୁସ୍ତକ ଅନୁଯାୟୀ ଟିପୁ ସୁଲତାନ 1 ଲକ୍ଷରୁ ଅଧିକ ହିନ୍ଦୁ ଏବଂ 70,000ରୁ ଅଧିକ ଖ୍ରୀଷ୍ଟିଆନଙ୍କୁ ମାଲାବାର ଅଞ୍ଚଳରେ ମୁସଲମାନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରିଥିଲେ। ଊନବିଂଶ ଶତାବ୍ଦୀରେ ଲେଖକ ୱିଲିୟମ ଲୋଗାନ ତାଙ୍କ ପୁସ୍ତକ ମାଲାବାର ମେନୁଆଲରେ ଲେଖିଥିଲେ ଯେ ଟିପୁ ସୁଲତାନ ପୁରୁଷ ଓ ମହିଳାଙ୍କୁ ସର୍ବସାଧାରଣରେ ଫାଶୀ ଖୁଣ୍ଟରେ ଟାଙ୍ଗି ଦେଉଥିଲେ ଏବଂ ସେମାନଙ୍କ ପିଲାମାନଙ୍କୁ ସେମାନଙ୍କ ବେକରେ ଝୁଲାଇ ଦେଉଥିଲେ। ଏବେ ଆପଣ ଭାବନ୍ତୁ ଯେ ଏଭଳି ନୃଶଂସ ଶାସକ, ଯିଏ ହିନ୍ଦୁମାନଙ୍କୁ ଜିଅନ୍ତା ମାରୁଥିଲେ, ଅତ୍ୟାଚାର କରୁଥିଲେ, ସିଏ ମନ୍ଦିର ଭାଙ୍ଗି ମସଜିଦ କାହିଁକି ନିର୍ମାଣ କରିବେନି? କିନ୍ତୁ ହଁ, ଏସବୁ ବିଷୟ ଏବେ ତଦନ୍ତ ସାପେକ୍ଷ। ଏବେ ଆସନ୍ତୁ ଜାଣିବା ମସଜିଦକୁ ନେଇ କଣ ଦାବି କରିଛନ୍ତି ହିନ୍ଦୁ ପକ୍ଷ। ହିନ୍ଦୁ ସଂଗଠନର ଦାବି। ହିନ୍ଦୁ ସଂଗଠନ ଦାବି କରିଛି ଯେ କର୍ଣ୍ଣାଟକ ଶ୍ରୀରଙ୍ଗପଟନମର ଜାମା ମସଜିଦ ମନ୍ଦିର ଭାଙ୍ଗି ନିର୍ମାଣ କରାଯାଇଛି। ହିନ୍ଦୁ ସଂଗଠନ ସେହି ମସଜିଦରେ ପୂଜା ପାଠ କରିବାକୁ ଦାବି କରିଛନ୍ତି। ହିନ୍ଦୁ ସଂଗଠନ ଆହୁରି ଦାବି କରିଛି ଯେ ପୂର୍ବରୁ ଥିବା ଦଲିଲ ଅନୁଯାୟୀ ଏହା ହନୁମାନ ମନ୍ଦିର ଥିଲା। ମସଜିଦର କାନ୍ଥରେ ହିନ୍ଦୁ ଲେଖା ଦେଖିବାକୁ ମିଳୁଛି, ଯାହା ସେଠାରେ ଏକ ମନ୍ଦିର ଅଛି ବୋଲି ପ୍ରମାଣ କରିବାକୁ ଯଥେଷ୍ଟ। ଏକଥା କାହାକୁ ଅଜଣା ନାହିଁ ଯେ ମୁଗଲମାନେ ଭାରତରେ 36,000 ମନ୍ଦିରକୁ ଭାଙ୍ଗିଥିଲେ। ହୋଇପାରେ ସେଇ ଭାଙ୍ଗିଥିବା ମନ୍ଦିର ମଧ୍ୟରେ କର୍ଣ୍ଣାଟକର ହନୁମାନ ମନ୍ଦିର ଥାଇପାରେ, ଯେଉଁଠାରେ ଆଜିର ଜାମା ମସଜିଦ ଅଛି। ଯେ ପର୍ଯ୍ୟନ୍ତ ଏହି ବିବାଦର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଶାନ୍ତିର ସହ ଏହାକୁ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି।